କୋଟିଆ ପ୍ରସଙ୍ଗରେ ତେଜୁଛି ରାଜନୀତି। ବିଜେଡି ବିଜେପି ବୟାନବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଇ ଉତ୍କଳ ଦିବସ ପାଳନ କରିବା ଓ ଆନ୍ଧ୍ର ଅଧିକାରୀଙ୍କୁ କୋଟିଆରୁ ଘୋଡ଼ାଇବାକୁ ନେଇ ତେଜିଛି ରାଜନୀତି। ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବିଜେଡି ଓ କଂଗ୍ରେସ ଅଭିଯୋଗ କରିବା ପରେ ଜବାବ ରଖିଛି ବିଜେପି। ଭାରତୀୟ ଜନତା ପାର୍ଟିର 4 ବିଧାୟକ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ବିଧାୟକ ଅଭିଯୋଗ କରି କହିଛନ୍ତି, ବିଜେଡି ନେତାମାନେ ଦେଇଥିବା ମନ୍ତବ୍ୟ ଦୁର୍ଭାଗ୍ୟଜନକ। ବିଜେଡି ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କରିବା ରାଜନୈତିକ ଅସହିଷ୍ଣୁତା। ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ ଆନ୍ଧ୍ର ଆଜି ଦାଦାଗିରି କରୁଛି, ଆଉ ଏବେ ଆନ୍ଧ୍ର ଭାଷା କହୁଛି ବିଜେଡି।
ଆଜି ରାଜ୍ୟ ସରକାର ଯେଉଁ କହୁଛନ୍ତି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିଭୂମିର ବିକାଶ କରିଛନ୍ତି, ଆପଣମାନେ କୋଟିଆ ଚାଲନ୍ତୁ, ଆପଣମାନଙ୍କର ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଯାଇଥିଲେ, ସେମାନେ ଦେଖିଛନ୍ତି ପ୍ରଚାର ଓ ବାସ୍ତବତା ମଧ୍ୟରେ ଫରକ କେତେ ଅଛି।
ଯଦି ସେଠାରେ ଓଡ଼ିଶାର ବରପୁତ୍ରମାନଙ୍କର ସ୍ମୃତିଚାରଣ କରିବା ଯଦି ଅପରାଧ, ଯଦି ଆନ୍ଧ୍ରର ଅନୁପ୍ରବେଶକାରୀଙ୍କୁ ସେଠାରୁ ଘଉଡ଼ିବା ଯଦି ଅପରାଧ, ତେବେ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ମାନନୀୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଏ ଅପରାଧ କରନ୍ତୁ।
ମନ୍ତ୍ରୀ ତାଙ୍କର ରିଏକ୍ସନ୍ ଦେଇଥିଲେ, "No, no, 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 this is not Andhra, this is all villages of Kotia panchayat is of Odisha." ତାପରେ ସାଙ୍ଗେ ସାଙ୍ଗେ ସେ ଯୁକ୍ତିତର୍କ ଆରମ୍ଭ ହେଲା ଏବଂ ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିରେ ଆନ୍ଧ୍ରା ଗୋ ବ୍ୟାକ୍ ନାରା ଲଗେଇଲେ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଆସିବା ଓ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନଯିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ତେବେ ବିଜେପି ଅଭିଯୋଗ ଆଣିବା ପରେ ଜବାବ ରଖିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେପି ଗାଡ଼ି ଯେଉଁ ରାସ୍ତାରେ କୋଟିଆ ଯାଇଥିଲା ସେ ରାସ୍ତା ଓଡ଼ିଶା ସରକାର କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାରଙ୍କୁ କେନ୍ଦ୍ର ସରକାର ଡାକନ୍ତୁ, କେନ୍ଦ୍ର ସରକାର ହସ୍ତକ୍ଷେପ କରି ସୀମା ନିର୍ଦ୍ଧାରଣ କରନ୍ତୁ।
କୋଟିଆ ଆପଣ ପହଞ୍ଚିଲେ ଆପଣଙ୍କୁ ଲାଗିବ ମୁଁ ଓଡ଼ିଶାରେ ଅଛି ନା ଆନ୍ଧ୍ର ଭିତରେ ପଶି ଆସିଛି। ଜଗନମୋହନ ରେଡ୍ଡିରେ ବଡ଼ ବଡ଼ ଫଟୋ ସବୁ ହୋର୍ଡ଼ିଂ ଲାଗିଛି। ସାନ ଭାଇ ମୋର ଦେଖାଉଥିଲେ, ଜଗନମୋହନ ରେଡ୍ଡିରେ ଫଟୋ ପୁରା ଚାରିଆଡ଼େ ଲାଗିଛି। ସେ ଯେଉଁ ଫଳକ ଲାଗିଛି, ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି, ତାକୁ କେବେ ମଧ୍ୟ ଓଡ଼ିଶା ସରକାର ତାକୁ ହଟେଇବାର ବନ୍ଦୋବସ୍ତ କରିନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୋଟିଆ ସୀମା ମାଡ଼ି ନାହାନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିକି ଯାଇଥିଲେ, ଯାଇକି ଯଦି ଅନୁଭବ କରିଛନ୍ତି ଏକଥା ଆଲୋଚନା କରିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି, ସେହି ଅନୁସାରେ ତୁରନ୍ତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ ଡାକିକି ତାକୁ ସମାଧାନ କରନ୍ତୁ।
ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତକୁ ବିରୋଧ କରି ଏକାଠି ହୋଇଛନ୍ତି ଆନ୍ଧ୍ରର ରାଜନୈତିକ ଦଳ। ଗୋଟିଏ ସ୍ୱରରେ କହିଛନ୍ତି, ସୁପ୍ରିମକୋର୍ଟ କୋଟିଆର ସ୍ଥିତାବସ୍ଥା ବଜାୟ ରଖିବାକୁ ଦେଇଥିବା ରାୟକୁ ସମ୍ମାନ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। କିନ୍ତୁ ବିଡ଼ମ୍ବନାର ବିଷୟ, କୋଟିଆ ପ୍ରସଙ୍ଗରେ ଓଡ଼ିଶାରେ ରାଜନୈତିକ ଦଳଙ୍କ ମଧ୍ୟରେ ଲାଗି ରହିଛି ମତଭେଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।